ମନ୍ଦିର ଭିତରକୁ ଏଣ୍ଟ୍ରି ଅଛି କି ନାହିଁ ସେଇଟା ମୁଁ ଜାଣିନି। ମା ଦୁର୍ଗାଙ୍କ ମନ୍ଦିର। ମା ଦୁର୍ଗାଙ୍କ ମନ୍ଦିର। ଆଉ ଏଇଟା ତାର ଯାହାକି ଏଣ୍ଟ୍ରି ଗେଟ୍ ରହିଛି। ତ अंदर जा सकते हैं कि नहीं। ଏଇଟା ଏଣ୍ଟ୍ରି ଗେଟ୍ ରହିଛି। ଆଉ माता जी के पूछते हैं, माता जी, अंदर जा सकता हूँ? अंदर जा सकता हूँ? अंदर जा सकता हूँ? जा सकते हैं? हाँ। ତ ଗେଟ୍ ଏଇପଟେ ରହିଛି। सब्जी कौन सा मंदिर है? कौन सा मंदिर है?
अम्बे माँ का।
अम्बे माँ का, ठीक है। तो मंदिर कैसा मंदिर है? तो बहुत अच्छी तरह से मंदिर दिख रहा है ना। ये का देखने वाले तो मंदिर मैं तो अभी तक नहीं देखा, तो पहले बार देख रहा हूँ इधर मंदिर है। तो मैं भी तो शाम को डेली सुबह मंदिर जाता हूँ, तो यहाँ तो मंदिर देख लिया, तो मैं सोचा कि मंदिर में एक बार माँ का दर्शन, देवी माँ का दर्शन कर लूँ। तो साहब ने बोला कि यहाँ फोटो फोटो मत छेड़ना, तो मैं अंदर नहीं जा सकता हूँ, यहीं से देख लेता हूँ। आप लोग ये वीडियो बनाना नहीं। कुछ गाइडेंस है कि मंदिर का अंदर घुसना या नियम, कुछ ऐसे नियम बनाते हैं, तो ये भी इधर का एक नियम है, तो सबको मानने पड़ेगा। तो चल बाहर निकल जाते हैं। ତ ଦେଖିପାରୁଥିବେ, ଏପଟେ ଦେଖିବାକୁ ଗଲେ ତ ମୁଁ ସାର୍ଙ୍କ ସହିତ କଥା ହେଉଥିଲି, ତ ହିନ୍ଦୀ କହୁଥିଲି, ତ ବର୍ତ୍ତମାନ ମୁଁ ଓଡ଼ିଆରେ ବି କହୁଛି। ତ ଏପଟେ ଦେଖିବାକୁ ଗଲେ ମରୁଭୂମି ଟାଇପ୍ର ଜାଗାଟା ନା, ତେଣୁ ଗଛପତ୍ର ଦେଖିବାକୁ ଗଲେ କମ୍, ବହୁତ କମ୍ ଦେଖିବା ପତ୍ର। ତ ଏଇଠି ଗୋଟେ ଗଛ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଗଛ ବି ଗୋଟେ ଜାଗା ଉପରେ ଗୋଟେ ଗଛ ତିଆରି କରିବାକୁ ଗଲେ ବହୁତ କଷ୍ଟ। ଆଉ ଏଇଟା ହେଉଛି ଚେକ୍ ଗେଟ୍ ରହିଛି, ଯାହାକି ୟା ଭିତରକୁ ପଶିବା ପାଇଁକି ଚେକ୍ ଗେଟ୍ ରହିଛି। ମାନେ ଟିକେ ଟିକେ ଛୋଟ ଛୋଟ ଜାଗା ହେଲେ କି ହବ, ସେ ଜାଗା ଗୁଡ଼ିକରେ ବହୁତ କିଛି ନିୟମ ରହିଛି, ଆଉ ସେ ନିୟମ ଗୁଡ଼ିକୁ ସମସ୍ତଙ୍କୁ ମାନିବା ଦରକାର। ଆଉ ଯେହେତୁ ଆପଣମାନେ ତ ନିଶ୍ଚିତ ଭାବରେ ଦେଖିପାରିଲେ ଯେ ମୁଁ ଯେତେବେଳେ ମନ୍ଦିର ଭିତରକୁ ପଶିବା ପାଇଁ ଚେଷ୍ଟା କଲି, ତ ମୋତେ କହିଲେ ଯେ କିଛି ଗାଇଡ଼ଲାଇନ୍ସ ରହିଛି, ଆଉ ଯାହାକି ମନ୍ଦିର ଭିତରକୁ ପଶିବା ମନା। ସେଠି ଦେଖିବାକୁ ଗୋଟେ ଚେକ୍ ଗେଟ୍ ମଧ୍ୟ ରହିଛି। ଆଉ ଏଇଟା ଯେଉଁଟାକି ରହିଛି ଆମର ମାନେ ବନ୍ଦର, ଏଇଟା ହେଉଛି ସ୍ଥଳପଥ ବନ୍ଦର ଏଇଟାକି। ତ ଦେଖିପାରୁଥିବେ, ନିଶ୍ଚିତ ଭାବରେ ଦେଖିପାରୁଥିବେ ସ୍ଥଳପଥ ବନ୍ଦରଟା ରହିଛି। ତ ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ ଏବଂ ଗୋଟେ କମେଣ୍ଟ କରିବେ, ଏବଂ ଏଇଟା କେଉଁ ଜାଗାରେ ଆପଣମାନେ ନିଶ୍ଚିତ ଭାବରେ କହିବେ। ଆଉ ଯଦି ନୂଆ କରି ଆମ ଚ୍ୟାନେଲଟିକୁ ଦେଖୁଥାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିବେ।